ନବୀନ ନିବାସ ଆଗରେ ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସ୍ତୂପକାରଙ୍କ ଶକ୍ତି ପ୍ରଦର୍ଶନ। ନିଜ ଶତାଧିକ ସମର୍ଥକଙ୍କୁ ସାଙ୍ଗରେ ଧରି ରାଲି ଜରିଆରେ ନବୀନ ନିବାସ ପହଞ୍ଚିଛନ୍ତି ଅମରେଶ ଜେନା ଓ ବିରଞ୍ଚି ନାରାୟଣ। ନାରାବାଜି ଓ ସ୍ଲୋଗାନ ସହ କମ୍ପି ଉଠିଲା ସମଗ୍ର ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିର୍ବାଚନ ଲଢ଼ିବା ନେଇ ନିଜର ବାୟୋଡାଟା ଦେବାକୁ ପହଞ୍ଚିଛନ୍ତି ଦୁଇ ନେତା। ମଧ୍ୟ ଭୁବନେଶ୍ୱରରୁ କିଏ ଟିକେଟ୍ ପାଇବ ତାହାକୁ ନେଇ ବିବାଦ ଲାଗି ରହିଛି। ଅନନ୍ତ ଜେନା ଏବେ ବିଧାୟକ ଥିବାବେଳେ ଟିକେଟ୍ ଲବି କରୁଛନ୍ତି କର୍ପୋରେଟର ଅମରେଶ ଜେନା। 2 ଦିନ ତଳେ ଉଭୟ ଅନନ୍ତ ଜେନା ଓ ଅମରେଶ ଜେନା ନବୀନ ନିବାସ ପହଞ୍ଚିଥିଲେ। ଏହାପରେ ବନ୍ଧୁ ମିଳନ କରି ଶକ୍ତି ପ୍ରଦର୍ଶନ କରିଥିଲେ ଅମରେଶ ଜେନା। ଆଜି ପୁଣିଥରେ ଟିକେଟ୍ ଲବି ପାଇଁ ପହଞ୍ଚିଛନ୍ତି ନବୀନ ନିବାସ। ବାୟୋଡାଟା ଦେଇ ଫେରିଲେ ଦୁଇ ନେତା। ଅମରେଶ ଜେନା କହିଛନ୍ତି, ଦଳ ପାଇଁ ସଂଗଠନ କରିଛି, ଆଗାମୀ ନିର୍ବାଚନରେ ସୁଯୋଗ ମିଳିବ ବୋଲି ଆଶା ରଖିଛି। ଯେମିତି ହେଲେ ବି 2024 ନିର୍ବାଚନରେ ଲଢ଼ିବେ ବୋଲି କହିଛନ୍ତି ଅମରେଶ।
ହଁ, ନିଶ୍ଚିନ୍ତ ଲଢ଼ିବାଟା ନିଶ୍ଚିନ୍ତ। ଆମେ ତ ଦେଇଛୁ ଏଥର ସିଏମ୍କୁ, ଏଥର କହିଛୁ, ଆମର କ୍ୟାଣ୍ଡିଡେଚର ପାଇଁ ଆମେ ଦରଖାସ୍ତ କରିଛୁ। ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେ ଆଗକୁ କାର୍ଯ୍ୟକ୍ରମ।
ଆଜି ବାୟୋଡାଟା ଦେଇକି ଆସିଲେ?
ହଁ, ସାଙ୍ଗେ ସାଙ୍ଗେ ଯାଇ ବାୟୋଡାଟା ଦେଇକି ଆସିଲେ। ଦେଖନ୍ତୁ, ଯେହେତୁ ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ଗଲା 25 ବର୍ଷ 27 ବର୍ଷ ହେବ ଏଠି ମୁଁ ଯୁବ ଛାତ୍ରଙ୍କ ସହିତ ଅଛି ଓ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ କିଛି ରହିଯାଇଛି, ଯେଉଁ ବସ୍ତିରେ ବିକାଶର ନବୀନ ବାବୁ ଯେଉଁ ବିକାଶର ମନ୍ତ୍ର ଧାରା ଯେଉଁ ଆରମ୍ଭ କରିଛନ୍ତି, ତା ଯେଉଁ ବ୍ୟାଘାତ ହେଇଛି, କିଛି ବ୍ୟାଘାତ ହେଇଛି, ସେ ବ୍ୟାଘାତରେ କେମିତି ନ ହେବ ଓ ନବୀନ ବାବୁଙ୍କର ପ୍ରତ୍ୟେକ କାମ ସଠିକ ଜାଗାରେ ପହଞ୍ଚିବ ଓ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, କିଏ ଭୟଭୀତ ହେଇକି ରହିବ ନାହିଁ ଓ ବିଜୁ ଜନତା ଦଳ ସେ ଭୟକୁ କେବେ ବିଶ୍ୱାସ କରେ ନାହିଁ କି କିଛି କାହାକୁ ଡରାରେ ଡରଣ କିଛି ବିଶ୍ୱାସ କରେ ନାହିଁ।
ସେହିପରି ବିରଞ୍ଚି ନାରାୟଣ କହିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ବାୟୋଡାଟା ଦେଇଛି। ବିଶ୍ୱାସ ଅଛି ଯୁବ ପ୍ରତିଭାକୁ ସୁଯୋଗ ମିଳିବ।
ଆଜି ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ। ଆଜି ପବିତ୍ର ଦିନରେ ଆମେ ନିଷ୍ପତ୍ତି ନେଇଥିଲୁ, ଆଜି ଯେଉଁ ବାୟୋଡାଟା ଏକାମ୍ର ନିର୍ବାଚନ ମଣ୍ଡଳୀ ସାଧାରଣ ନିର୍ବାଚନ 2024 ପାଇଁ ଆଜି ଆମେ ଆବେଦନ କଲୁ 5T ଅଧ୍ୟକ୍ଷଙ୍କର ଯିଏ ଅଛନ୍ତି ଆମର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ। ଆମେ ଯେଉଁ ବିଶ୍ୱାସ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଯେଉଁ 30 ବର୍ଷର ଅହରହ ଚେଷ୍ଟା ଦଳ ପାଇଁ ଆମେ ଯେଉଁ କାମ କରିଛୁ, ବିଭିନ୍ନ କାର୍ଯ୍ୟରେ ଆମେ ନିୟୋଜିତ ହୋଇଛୁ, ଶୃଙ୍ଖଳିତ କର୍ମୀ ଭାବରେ ଆମେ କାମ କରି ଚାଲିଛୁ। ନିଶ୍ଚିତ ରୂପେ ଯେଉଁ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଆଶା ଅଛି ନିଶ୍ଚିତ ରୂପେ ଆମ ଉପରେ ଆଶୀର୍ବାଦ ପାଳନ କରିବେ। ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଉପରେ। ଯେଉଁ ବାଛ ବିଚାର ଚାଲିଛି, ସମସ୍ତଙ୍କର କିଛି ଇଚ୍ଛା ଥାଏ ଉପରକୁ ଯିବାକୁ। ଆମର ବି ଆଶା ଅଛି, ଆମେ ଯେହେତୁ କର୍ମକ୍ଷେତ୍ରରେ କାର୍ଯ୍ୟ କରିଚାଲିଛୁ, ସେ କାର୍ଯ୍ୟକୁ ନେଇ, ସେ କାର୍ଯ୍ୟର ଲକ୍ଷ୍ୟକୁ ନେଇ ଆମେ ଆଶା ପ୍ରକଟ କରିଛୁ ନିଶ୍ଚିତ ରୂପେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।